ଜୟ ଜଗନ୍ନାଥ। ହାପି ରାମନବମୀ ସମସ୍ତଙ୍କୁ। ଆଉ ସବୁ ସନାତନୀ ମାନେ କେମିତି ଅଛ? ସବୁ ହିନ୍ଦୁ ଧର୍ମୀ ମାନେ କେମିତି ଅଛ? ସନାତନୀ ହିନ୍ଦୁ ଧର୍ମ ଆଜ୍ଞା ସମାନ। ଆଉ ଗୋଟେ କଥା କହି ରଖୁଛି ଆଜ୍ଞା, ଆଜି ରାମନବମୀରେ ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼, ସମସ୍ତଙ୍କ ଧର୍ମ ତାଙ୍କ ପାଇଁ ବଡ଼, ଆମ ପାଇଁ ଆମ ହିନ୍ଦୁ ଧର୍ମ ବଡ଼। ତ ଆମ ହିନ୍ଦୁ ଧର୍ମ କିଏ କହିଲେ ନା ଆମେ ଛାଡ଼ିବୁନି, ଏଇଟା ମନେ ରଖନ୍ତୁ। ଆମ ହିନ୍ଦୁ ଧର୍ମ କିଏ କ'ଣ କହିବ ନା ଆମେ ଛାଡ଼ିବୁନି ଆଜ୍ଞା, ଥରିବ ବହୁତ ଆଜ୍ଞା। ସନାତନୀ ବହୁତ ଅଛନ୍ତି। ଆପଣମାନେ ଯଦି ଭାବୁଥିବେ ସନାତନୀ କି ଯାହା, ସନାତନୀ ମାନେ ଅହିଂସା, ଶାନ୍ତିରେ ଚାଲନ୍ତି, କାହିଁକିନା ସେମାନେ ରାମକୁ ଜପନ୍ତି, ରାମକୁ ଜପନ୍ତି। ଆମ ଧର୍ମ ଆଜ୍ଞା ସେତିକି ବଡ଼, ଏତେ ବଡ଼ ଯେ ଆପଣ ନିଜେ ବି ଇମାଜିନ୍ କରିପାରୁଥିବେ। ଆମର ଧର୍ମରେ କୌଣସି ନାରୀଙ୍କୁ ଆମେ ଅସମ୍ମାନ କରୁନା, ଭାଉଜ ପ୍ରତି ଖରାପ ନଜର ଆଣୁନା, ବଡ଼ବାପା ଝିଅ ପ୍ରତି ଖରାପ ନଜର ଆଣୁନା, ମାଉସୀ ଝିଅ ପ୍ରତି ଖରାପ ନଜର ଆଣୁନା, ପିଇସି ଝିଅ ପ୍ରତି ଖରାପ ନଜର ଆଣୁନା। ଏଇଟା ହେଲା ଆମର କଲଚର, ଏଇଟା ହେଲା ଆମର ହିନ୍ଦୁ ଧର୍ମର ସବୁଠୁ ବଡ଼ ଜିନିଷ। କୋଉ ଜାଗାରେ କ'ଣ ହଉଛି, ସବୁ ଜାଗାରେ ଅଲଗା ଅଲଗା ଜିନିଷ ଥାଏ। ତ ବର୍ତ୍ତମାନ ପାଇଁ ମୁଁ କହୁଛି, ଆମ ଧର୍ମ ଆଜ୍ଞା ଆମ ପାଇଁ ବହୁତ ବଡ଼। ଆପଣମାନେ ଜାଣନ୍ତୁ, ଆପଣ ଅନ୍ୟ ଧର୍ମକୁ ଯାଇପାରିବେ, କିନ୍ତୁ ଅନ୍ୟ ଧର୍ମର ହିନ୍ଦୁ ଧର୍ମକୁ ଆସିପାରିବେନି। ଏଇଟା ହେଲା ହିନ୍ଦୁ ଧର୍ମର ସତ୍ୟାସତ୍ୟ। ଆପଣମାନଙ୍କର ଥିଙ୍କିଂରେ କ'ଣ ଅଛି କ'ଣ ନାହିଁ ସେଟା ଜଣା ନାହିଁ। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ହିନ୍ଦୁ ଧର୍ମୀର ବିରୋଧୀ ବାହାରି ପଡ଼ିଲେଣି, କ'ଣ ଚାହୁଁଛନ୍ତି କ'ଣ ନାହିଁ। ଆମର ମଝିରେ କାଲି ପରଦିନ ଜଣେ ଆରେଷ୍ଟ ହେଇଛି, ବଢ଼ିଆ ହେଇଛି, ଆସନ୍ତୁ ହିନ୍ଦୁ ଯେ XYZ ଯିଏ ଏକ ହବା, ଏଇ ଜିନିଷ ଭଲ ନୁହେଁ ଆଜ୍ଞା। ଆମେ ହିନ୍ଦୁ, ଆମେ ଆମ ଜାଗାରେ ରହିବା ଠିକ୍। ସେମାନେ ଯେମିତି ତାଙ୍କ ଧର୍ମ ପାଇଁ କିଛି ବି କରିବା ପାଇଁ ରେଡି ରହୁଛନ୍ତି, ତମେ କ'ଣ ପାଇଁ ରହିପାରୁନ? ନା ଆମେ ହିନ୍ଦୁ ତ ହିନ୍ଦୁ, ଯେ XYZ ଜିନିଷ ଭାବି ବୁଆ ଦେଇକି ଆମେ ରହୁଛ ଠିକଠାକ ଇଏ। କିନ୍ତୁ ସେତିକି ଆପଣ ଯୋଉଦିନ ଆପଣ ଭାବି ନେବେ ଯେ ଆମେ ସନାତନୀ, ଆମେ ହିନ୍ଦୁ ଧର୍ମୀ, ସେଇଦିନ ଆଜ୍ଞା ହେଇଯିବ। ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଆଜି ରାମନବମୀ, ଶାନ୍ତି ବଜାୟ ରଖ, କିଛି କରିବା ଦରକାର ନାହିଁ, ବାସ୍ ରାମ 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 ରାମ, ଜୟ ସୀତାରାମ, ଜୟ ବାଗେଶ୍ୱର ବାଲାଜୀ, ଜୟ ସଙ୍କଟ ମୋଚନ ହନୁମାନ କି ଜୟ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ରହୁଛି ଆଜ୍ଞା ଏତିକିରେ। ଆଜି ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ବାଗେଶ୍ୱର ବାଲାଜୀ କି ଜୟ, ସୀତାରାମ।